କନଫିଡେଣ୍ଟ ଅଛୁ। ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାରେ ଗୋଟେ ପରିଚିତ ଚେହେରା। ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବାର ବାର ମହିଳା ଜନତା ଦଳର ସେ ସଭାନେତ୍ରୀ ଅଛନ୍ତି, ନୂଆପଡ଼ା ଦାୟିତ୍ୱରେ ଥିଲେ, ସାଂଗଠନିକ ଦାୟିତ୍ୱରେ। ସେ ଗୋଟିଏ ବଡ଼ ପରିଚୟ ହେଉଛି ପଶ୍ଚିମ ଓଡ଼ିଶା ରାଜ୍ୟରେ। ତେଣୁ ତାଙ୍କୁ ଦକ୍ଷତାର ସହିତ ନବୀନ ବାବୁ ବିଚାର କରି ଗୋଟେ ମହିଳା ଭାବରେ ଏତେ ବଡ଼ ଦକ୍ଷତା ଅର୍ଜନ କରିଥିବା ପଶ୍ଚିମ ଓଡ଼ିଶାରେ ଖୁବ୍ ବିରଳ ନେତୃତ୍ୱ ଅଛନ୍ତି। ଆଜି ଦିନରେ ପଶ୍ଚିମ ଓଡ଼ିଶା ନେତୃତ୍ୱ, ମହିଳା ନେତୃତ୍ୱକୁ ଦେଖିଲେ ସେ ଜଣେ ବିରଳ ବ୍ୟକ୍ତିତ୍ୱ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ନବୀନ ବାବୁ କନଫିଡେଣ୍ଟ, ଓଡ଼ିଶାବାସୀ କନଫିଡେଣ୍ଟ। ବିଜୁ ଜନତା ଦଳର ଘାଟି ହେଉଛି ବା ସାଂଗଠନିକ ସ୍ଥିତି ହେଉଛି ବହୁତ ସବଳ ନୂଆପଡ଼ାରେ ଏବଂ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଯିବେ, ବିଜୁ ଜନତା ଦଳ ସପକ୍ଷରେ ଯିବେ, ଏ ବିଶ୍ୱାସ।
ବିଜେଡିର କୋର କମିଟି ଦେଇଥିବା ସଦସ୍ୟଙ୍କୁ କଣ ପାଇଁ ଅଣଦେଖା କରାଗଲା?
କିଛି କାହାକୁ ଅଣଦେଖା କରିନି। ସମସ୍ତଙ୍କ ସହମତିରେ, ଆଲୋଚନାରେ, ଲୋକାଲ ଲିଡରମାନଙ୍କର ଯେଉଁମାନେ ନୂଆପଡ଼ା ଅଛନ୍ତି ତାଙ୍କ ସହିତ ପରାମର୍ଶ କରିବା ପାଇଁ ଏଣ୍ଟାୟାର ଟିମ୍ ଯାଇଥିଲା। ସବୁ ପରାମର୍ଶ ଭିତରେ ଏଭଳି ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି।
ପୂର୍ବରୁ ଯଦି ଦେଖାଯାଏ, ଜୟ ଢୋଲକିଆ ଯେତେବେଳେ ବର୍ତ୍ତମାନ ହେଉଛନ୍ତି, ପରିବର୍ତ୍ତନ କରୁଛନ୍ତି, ଦଳ ପରିବର୍ତ୍ତନ, ତାର ଇମ୍ପାକ୍ଟ କ'ଣ ପଡ଼ିବନି?
ତାର ଇମ୍ପାକ୍ଟ ଶୁଣନ୍ତୁ, ଆମ ବିଜୁ ଜନତା ଦଳକୁ ପ୍ରଭାବିତ କଲା ଭଳିଆ, ଭୋଟରକୁ ପ୍ରଭାବିତ କଲା ଭଳିଆ ଇମ୍ପାକ୍ଟ ପଡ଼ିବ।
ଯଦି କୁହାଯାଏ ଲେଡିଜ୍ କାର୍ଡ।
ପୂର୍ବରୁ ତ ବିଜେପି ମହିଳା କାର୍ଡ ଖେଳି ହାରିସାରିଛି, ପରାସ୍ତ ହୋଇସାରିଛି।
ବିଜେପି କଥା ଆମ କଥା ଅଲଗା। ପଶ୍ଚିମ ଓଡ଼ିଶାରେ ଏହି ଜଣେ ଅତି ଦକ୍ଷତାର ନେତୃତ୍ୱ, କୌଣସି ଓମେନ୍ ଲିଡର କେଉଁ ଦଳରେ ବି ବିଜୁ ଜନତା ଦଳକୁ ଛାଡ଼ିଦେଲେ କଂଗ୍ରେସକୁ, ବିଜେପିକୁ କୁହନ୍ତୁ, ଏଭଳି ଅଭିଜ୍ଞତା ଥିବା ନେତା ବିରଳ ମହିଳାମାନଙ୍କ ଭିତରେ।
ସ୍ନେହାଙ୍ଗିନୀ ଛୁରିଆ ତ ପୂର୍ବରୁ ବିଗତ
ମନ୍ତ୍ରୀ ଥିଲେ, ଦୁଇଥର ବିଧାୟକ ଥିଲେ, ଗୋଟେ ବଡ଼ ଅଭିଜ୍ଞତା, ମହିଳା ଜନତା ଦଳ ସଭାପତି ଅଛନ୍ତି। ଜିତିବା ହାରିବା ଗୋଟେ ପାର୍ଟ, ସେ କାହିଁକି ସେଠି ହାରିଲେ? ଦୁଇଥର ଜିତିଛନ୍ତି, ତା ତୃତୀୟ ଥର ଜଣଙ୍କୁ ଚଏସ୍ ନ ହେଇପାରେ, ସେଇଟା ଅଲଗା କଥା ହେଇଛି। କିନ୍ତୁ ତାଙ୍କର ପ୍ରଭାବ, ସାଂଗଠନିକ ସ୍ଥିତି ଆଉ ଏବଂ ବ୍ୟକ୍ତିତ୍ୱ ଗୋଟିଏ ପ୍ରଭାବିତ କଲା ଭଳିଆ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପରେ ବହୁ ପ୍ରକାର ସୁଯୋଗ ଅଛି। ସେଥିପାଇଁ ନବୀନ ବାବୁ ତାଙ୍କୁ ଏଭଳି ପ୍ରାର୍ଥୀ ପାଇଁ ଘୋଷଣା କଲେ।
ଯଦି କୁହାଯାଏ ଶ୍ରୀମୟ ମିଶ୍ର ଯେଉଁଭଳି ଭାବରେ ତେର୍ଛା ବାଣ ମାରୁଛନ୍ତି, ତାର କଣ ଇମ୍ପାକ୍ଟ ପଡ଼ିବନି?
କିଛି ନାହିଁ। ସେ ମାନେ ତାଙ୍କୁ କହୁନାହାନ୍ତି, ସେ ଟିକେ ୱାର୍ଡ ମାନେ କାଉନସିଲ୍ ଫାଉନସିଲ୍ରେ କଣ୍ଟେଷ୍ଟ କରିକି ଆସନ୍ତୁ।
ଯଦି କୁହାଯାଏ
ଆଉ ବିଧାୟକ ଭାବରେ କଣ୍ଟେଷ୍ଟ କରନ୍ତୁ, ଏମପି କରନ୍ତୁ, ତଳୁ ବି କଣ୍ଟେଷ୍ଟ କରନ୍ତୁ, ସବୁଥିରେ କଣ୍ଟେଷ୍ଟ କରି ଅଭିଜ୍ଞତା ନେଇ କରନ୍ତୁ। କାହା ତେର୍ଛା ବାଣରେ ମୁଁ ତାଙ୍କ ଉପରେ ବକ୍ତବ୍ୟ ଦେବାକୁ ଚାହେଁ ନାହିଁ, କାରଣ ସିଏ ଗୋଟିଏ ଧାରାର ଲୋକ, ଆମେ ଗୋଟେ ଧାରାର ଲୋକ। ଆମେ ତାଙ୍କ ଉପରେ କାହିଁ ବକ୍ତବ୍ୟ ଦେବୁ? ତାଙ୍କର ବକ୍ତବ୍ୟ କେତେ ପ୍ରଭାବ ପଡ଼ିବ ନାହିଁ ଭବିଷ୍ୟତ କହିବ। ସବୁ ଜିନିଷ ଭବିଷ୍ୟତ କହିବ। ତାଙ୍କର ବକ୍ତବ୍ୟ କ'ଣ ସବୁ ଭବିଷ୍ୟତ କହିବ। ମୁଁ ତାଙ୍କ ଉପରେ କାହିଁ ବକ୍ତବ୍ୟ ଦେବି? ତାଙ୍କ ଉପରେ କୌଣସି ବକ୍ତବ୍ୟ ଦେବାର ମୋର ନାହିଁ। ଭବିଷ୍ୟତ କହିବ ତାଙ୍କ ବକ୍ତବ୍ୟ ସହିତ ବାସ୍ତବତା କ'ଣ।
ନବୀନ ପଟ୍ଟନାୟକ କ'ଣ ଓହ୍ଲେଇବେ ରଣକ୍ଷେତ୍ରକୁ ଓହ୍ଲେଇବେ?
ରଣକ୍ଷେତ୍ର ନିଜେ ପରିଚାଳନା କରିବେ ଇଲେକ୍ସନ।
ଲାଗୁଛି କ'ଣ ସେ ଯଦି ହାତ ହଲେଇ ଦେଲେ ପୁଣି ଜିତିଯିବେ?
ହାତ ହଲେଇବା କଥା ନୁହେଁ। ସେ ଜଣେ ସଂଗଠକ, ଲୋକଙ୍କ ସହିତ ହୃଦୟ ସହିତ ହୃଦୟ ତାଙ୍କର ମିଳନର ନବୀନ ପଟ୍ଟନାୟକ ହେଉଛି ପ୍ରତୀକ। ତେଣୁ ନବୀନ ବାବୁ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ବିଶ୍ୱାସ ଅର୍ଜନ କରିଛନ୍ତି ଏବଂ ଆହୁରି ବିଶ୍ୱାସ ଅର୍ଜନ କରି ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରୟାସ କାର୍ଯ୍ୟକାରୀ ହେବ।
ଦଳୀୟ କନ୍ଦଳ ଯୋଉ ରହିଛି ସେଟା?
ଦଳୀୟ ଫଳୀୟ ପ୍ରଭାବ କିଛି ନାହିଁ, ଅସୁବିଧା କିଛି ନୋ, ନାହିଁ, ସମସ୍ତଙ୍କର ସହମତିରେ।
ଯୋଉ ବରିଷ୍ଠ ନେତାମାନେ
ସେଥିପାଇଁ ଆମ କ୍ୟାଣ୍ଡିଡେଟ୍ ଚଏସ୍ ଡେରି ହେଲା। ସମସ୍ତଙ୍କ ସହମତି ଭିତରେ ଲୋକାଲ ଗ୍ରାଉଣ୍ଡ ଦୁଇଥର ଗଲେ, ଦୁଇ ଦୁଇଥର ସମ୍ମିଳନୀ ସେଠି ହେଲା, ଲୋକଙ୍କର ମତାମତ ନିଆଗଲା, ସବୁ ଭିତରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
Thank you.